ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ବାସୀଙ୍କର ଦୀର୍ଘ 50 ବର୍ଷର ସ୍ୱପ୍ନ ଏବେ ବାସ୍ତବିକ ରୂପ ନେବାକୁ ଯାଉଛି, ଯାହାକି 1042 ଫୁଟ ଲମ୍ବର ରେଲୱେ ଓଭରବ୍ରିଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବୃହତ୍ ରେଲୱେ ଓଭରବ୍ରିଜକୁ ଉଦ୍ଘାଟନ କରିଛନ୍ତି। ତେବେ ଟିଟିଲାଗଡ଼ ବିଧାୟିକା ତଥା ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଟୁକୁନି ସାହୁଙ୍କ ଉଦ୍ୟମରେ ଟିଟିଲାଗଡ଼ବାସୀଙ୍କ ସ୍ୱପ୍ନ ସାକାର ହୋଇଥିବା କୁହାଯାଉଛି। ତେଣୁ ଟିଟିଲାଗଡ଼ ପୁଲିସ ଷ୍ଟେସନ ଛକ ନିକଟରେ ଉଦ୍ଘାଟନୀ ଉତ୍ସବ ପାଇଁ ଏକ ଆୟୋଜନ କରାଯାଇଥିଲା ଏବଂ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀଙ୍କ ସମେତ ସାଂସଦ, ବିଧାୟକ, ବଲାଙ୍ଗୀର ଜିଲ୍ଲାପାଳ ଏବଂ ଟିଟିଲାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏ ଯେନ୍ ପ୍ରଚେଷ୍ଟା ଯେନ୍ ହେଲା, ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ଟିଟଲାଗଡ଼ବାସୀ ହିସାବରେ ମଧ୍ୟ ମୁଁ କହିବାର ଲାଗି ଚାହୁଁଛେ ଯେ ଆମର ସହର ଯେନ୍ ଦୁଇ ଭାଗରେ ଭାଗ ହେଇଯାଇଥିଲା, ଏଇଟା ଏକକ ହେଇଗଲା, ଗୋଟେ ହେଇଗଲା। ଏଇ ପ୍ରଚେଷ୍ଟା ଚାଲିଥିଲା ବେଳକେ ଆମର ନିଜର ଚେଷ୍ଟାରେ ଗୋଟେ ଅଣ୍ଡରପାସ୍ ବି ତିଆରି କରାଗଲା। ଏଇ ଅଣ୍ଡରପାସ୍ ଆଉ ଏ ବ୍ରିଜ ଦ୍ୱାରା ଟିଟଲାଗଡ଼ ପୁରା ଇକୋନୋମିକ ଇଣ୍ଟିଗ୍ରେସନ ହେଇଗଲା। ୱାନ୍, ଏଇ ଅଞ୍ଚଳରେ ଯେତିକି ଲୋକମାନେ ଟିଟଲାଗଡ଼ ମାର୍କେଟକେ ଆସୁଛନ୍, ଟିଟଲାଗଡ଼ ଥ୍ରୁରେ ଅନ୍ୟ ଆଡ଼େ ଯାଉଛନ୍, ବଲାନ, ଆମର ଡିଆଟନ ହେଲା, ଆମର କଣ୍ଟାବାଞ୍ଜି ଏରିଆ ଲୋକ ହେଲେ, ସିନ୍ଧେକେଲା, ବଙ୍ଗୋମୁଣ୍ଡା, କଳାହାଣ୍ଡିର ଲୋକମାନେ ମଧ୍ୟ ବହୁତ ଜୋରସେ ଉପକୃତ ହେବେ। ତାପରେ ମଧ୍ୟ ମୁଁ କହିବାର ଲାଗି ଚାହୁଁଛେ ଯେ 71 କ୍ରୋରରେ ପ୍ରାୟ 1.5, 1.1 କିଲୋମିଟର ଯେନ୍ କରାଗଲା ଏ ବ୍ରିଜଟା, ଏଇଟା ଗୋଟେ ବଡ଼ ଅଭୂତପୂର୍ବ କାମଟେ କଲା ସରକାର ପଶ୍ଚିମ ଓଡ଼ିଶା ପାଇଁ। ଏବଂ ଏଇ ଭିତରେ ଆପଣମାନେ ଶୁଣିଥିବେ, ଲଗାତାର ବଡ଼ ବଡ଼ ପ୍ରକଳ୍ପ ସବୁ ଉଦ୍ଘାଟନ ହେଉଛି, କାମ ଚାଲିଛେ। ତେଣୁ ମୁଁ ଭାବୁଛେ ଯେ ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ଶୁଭ ସମୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍ୱତନ୍ତ୍ର ହିସାବରେ ଆମକୁ ପ୍ରାୟୋରିଟି ଦେଉଛନ୍। ଏବଂ ଆମର ଆଉ ଗୋଟେ ଯେଉଁ ସମସ୍ୟା ଅଛି, ପାଣି ଆଉ ଇଲେକ୍ଟ୍ରିସିଟି, ଆମର ଯେନ୍ ବଲାଙ୍ଗୀର କେସିଙ୍ଗା ଡବଲ ସୁଇଚ୍ ଲାଇନ୍, ଆଉ ମାସେ ଭିତରେ ସେଟା ଆମେ ଫଲୋ କରୁଛୁ। ହେଇଗଲା ପରେ ଆମର ଇଲେକ୍ଟ୍ରିସିଟି ସମସ୍ୟା ମଧ୍ୟ ବହୁତ ଦୂରରେ ଲାଘବ ହେଇଯିବ।
ସାର୍, 200 କୋଟିର ଯୋଉ ପ୍ୟାକେଜ କହୁଥିଲେ ସାର୍, 200 କୋଟିର ଯୋଉ ପ୍ୟାକେଜ
200 କୋଟି ଟଙ୍କା ପ୍ୟାକେଜ କଲେ 11ଟା ବେଳେ ଭିଡିଓ କନଫରେନ୍ସ ମାଧ୍ୟମରେ ସମଲେଶ୍ୱରୀ ଟେମ୍ପଲର ରିହାବିଲିଟେସନ ପ୍ୟାକେଜ ଆନାଉନ୍ସ କଲେ।
ବଲାଙ୍ଗୀର।
ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର।
ସମ୍ବଲପୁର।
ସେଇ କ୍ରମରେ କହିଲି।
ଆଜ୍ଞା।
ସମସ୍ତଙ୍କୁ ସ୍ୱାଗତ ଜଣାଇକରି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୁହାର।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।